ଏବେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ମିଟିଂ ହେଇଥିଲା। ରଷିଆ ଯେଉଁ ଜେନୋସାଇଡ୍ କରିଛି ୟୁକ୍ରେନରେ, ସେଇ କଥା ଉଠିଥିଲା। ଜେନୋସାଇଡ୍ ମାନେ ହେଉଛି ମାସ୍ କିଲିଂ। ତ ଏଇ ମାସ୍ କିଲିଂକୁ ଦେଖିଲା ପରେ ଅନେକ ଗୁଡ଼ିଏ କଣ୍ଟ୍ରି ରଷିଆ ବିରୁଦ୍ଧରେ ଭୋଟିଂ କରିଛନ୍ତି ଆଣ୍ଡ ଅନେକ ଗୁଡ଼ିଏ କଣ୍ଟ୍ରି ରଷିଆ ଫରରେ ମଧ୍ୟ ଭୋଟିଂ କରିଛନ୍ତି। ତ ଏମାନଙ୍କର ଯେଉଁ ଭୋଟିଂର ରେଜଲ୍ଟସ୍ ବର୍ତ୍ତମାନ ଆସିସାରିଛି ଆଣ୍ଡ ଏଇ ରେଜଲ୍ଟ ଭାରତ ପାଇଁ କିଛି ଭଲ ନୁହଁ। ତାର କାରଣ ହେଉଛି ଏଇଟା ଯେ ଭାରତର ଯେଉଁ ବି ରିପ୍ରେଜେଣ୍ଟେଟିଭ୍ ଥିଲେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ, ସେମାନେ ରଷିଆର ଏଗେନଷ୍ଟରେ ଭୋଟିଂ କରିନାହାନ୍ତି ସତ କଥା, କିନ୍ତୁ ସେମାନେ ଆବଷ୍ଟେନ୍ କରିନେଇଛନ୍ତି ବା ସେମାନେ ନିରପେକ୍ଷ ରହିଛନ୍ତି। ତ ଯାହାଦ୍ୱାରା କ'ଣ ହେଲା ନା, ରଷିଆ ଚାହୁଁଥିଲା ଯେ ଭାରତ ମୋ ଫରରେ ଭୋଟିଂ କରୁ, କିନ୍ତୁ ଭାରତ ସେମିତି କରିଲାନି। ଭାରତ ରଷିଆ ଏଗେନଷ୍ଟରେ ଭୋଟିଂ କରିନି, କିନ୍ତୁ ଭାରତ ନିରପେକ୍ଷ ରହିଗଲା। ତ ଯାହାଦ୍ୱାରା ରଷିଆର ଯେଉଁ ବି ଭୋଟିଂଟା ରଷିଆ ଫରରେ ମିଳିଥାନ୍ତା ବା ରଷିଆ ସପକ୍ଷରେ ମିଳିଥାନ୍ତା, ସେଇଟା ରଷିଆକୁ ମିଳିଲା ନାହିଁ। ତ ସେଥିପାଇଁ ରଷିଆ ଭାରତ ଉପରେ ବର୍ତ୍ତମାନ କ୍ରୋଧାନ୍ୱିତ ହେଇପାରେ। ତ ଅନେକ ଗୁଡ଼ିଏ କଣ୍ଟ୍ରି, ଯେମିତିକି ୟୁନାଇଟେଡ୍ ଷ୍ଟେଟ୍ସ, ଆହୁରି ବହୁତ ଗୁଡ଼ିଏ କଣ୍ଟ୍ରି, ସାଉଥ ଆଫ୍ରିକା, ଏମାନେ ସମସ୍ତେ ରଷିଆ ଏଗେନଷ୍ଟରେ ଭୋଟିଂ କରିଛନ୍ତି। ସେମାନେ କହୁଛନ୍ତି ଯେ ରଷିଆ ଯେଉଁ ପ୍ରକାର ମାସ୍ କିଲିଂ କଲା ୟୁକ୍ରେନରେ, ସେଇଟା ଭୁଲ ଥିଲା। ଆଣ୍ଡ ଇଣ୍ଡିଆର ଯେଉଁ ବି ରିପ୍ରେଜେଣ୍ଟେଟିଭ୍ ଥିଲେ, ସିଏ କହିଛନ୍ତି ଯେ ୟେସ୍, ଇଣ୍ଡିଆ ସବୁବେଳେ ପିସ୍ ସହିତ ରହିବ। ଯଦି ଆଗାମୀ ଭବିଷ୍ୟତରେ ରଷିଆ କୌଣସି ଜାଗାରେ ଯଦି ଭୁଲ କାମ କରେ, ତାହେଲେ ଇଣ୍ଡିଆ ମଧ୍ୟ ରଷିଆ ଏଗେନଷ୍ଟରେ ବାହାରିବ। ଆଣ୍ଡ ସିଏ କହିଛନ୍ତି ଯେ ରଷିଆ ଯେଉଁ ପ୍ରକାର ୟୁକ୍ରେନରେ ଯେଉଁ ପ୍ରକାର ଲୋକମାନଙ୍କୁ ମାରିଲା, ଯେଉଁ ତା ଦ୍ୱାରା ଅନେକ ଲୋକମାନେ ଆଘାତପ୍ରାପ୍ତ ହେଲେ, ଯେଉଁମାନେ କି ଯୁଦ୍ଧ ସହିତ ଦୂର ଦୂର ପର୍ଯ୍ୟନ୍ତ ଯାହାର ସମ୍ପର୍କ ନଥିଲା ଯେଉଁ ଲୋକମାନଙ୍କର, ସେମାନଙ୍କର ଧନ ଜୀବନ ହାନି ହେଲା। ତ ଏମିତି କରିବା ଦ୍ୱାରା ରଷିଆ କିଛି ଠିକ୍ କଲାନି, ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ ଏକଥା କହୁଛନ୍ତି। ତ ଏଇ ଷ୍ଟେଟମେଣ୍ଟ ଦେଇସାରିଲା ପରେ ସେ ନିଜର ଭୋଟଟାକୁ ଆବଷ୍ଟେନ୍ କରିନେଲେ, ସେ ମାନେ ଭୋଟ ସେ ଦେଲେ ନାହିଁ। ତ ଏଠି ଆପଣ ଦେଖିପାରୁଛନ୍ତି ଭୋଟିଂର ରେଜଲ୍ଟସ୍ ଗୁଡ଼ାକ। ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଯେଉଁଗୁଡ଼ାକ ଆପଣଙ୍କୁ ଗ୍ରୀନ୍ରେ ଦେଖାଯାଉଛି, ଯେଉଁ କଣ୍ଟ୍ରିର ନେମ୍ ଗୁଡ଼ାକ, ସେମାନେ ହେଉଛନ୍ତି ସେଇ ଡିସିସନ୍କୁ ରାଜି କରୁଛନ୍ତି ବା ସେମାନେ ସେଇ ଡିସିସନ୍ରେ ନିଜର ସମ୍ମତି ପ୍ରକାଶ କରୁଛନ୍ତି। କେଉଁ ଡିସିସନ୍ରେ? ରଷିଆର ୟୁନାଇଟେଡ୍ ନେସନ୍ରେ ମେମ୍ବରସିପ୍କୁ ସସ୍ପେନ୍ସନ୍ କରାଯିବ ନା ନାହିଁ। 93 ଜଣ କଣ୍ଟ୍ରି କହୁଛନ୍ତି ଯେ ୟେସ୍, ରଷିଆକୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରୁ ବାହାର କରିଦିଆଯାଉ। ତ ଏଠି ଭୋଟିଂ ରେଜଲ୍ଟସକୁ ମୁଁ ଆଉ ଥରେ ଆପଣଙ୍କୁ କ୍ଲିଅରଲି ଏଠି ଦେଖାଇ ଦେଇଛି। ଏଠି ଆପଣ ଦେଖିପାରିବେ ଯେ ଇନ୍ ଫେଭର ହେଉଛନ୍ତି 93 ଜଣ, ମାନେ ଏମାନେ ହେଉଛନ୍ତି ଚାହୁଁଛନ୍ତି ରଷିଆ ୟୁଏନ୍ଜିଏରୁ ବାହାରି ଯାଉ। ଏଗେନଷ୍ଟ ହେଉଛନ୍ତି 24 ଜଣ, ଆବଷ୍ଟେନସନ୍ରେ 58 ଜଣ ଅଛନ୍ତି। ତ ୟା ଦ୍ୱାରା ରଷିଆ ଉପରେ ପ୍ରଭାବ କ'ଣ ପଡ଼ିବ? ଯଦି ରଷିଆ ୟୁଏନ୍ଜିଏରୁ ବାହାରି ଯାଏ, ତାହେଲେ କ'ଣ ପ୍ରଭାବ ପଡ଼ିବ? ଦେଖନ୍ତୁ, ରଷିଆ ଆଗାମୀ ଭବିଷ୍ୟତରେ କୌଣସି ଡିସିସନ୍ ନେଇପାରିବ ନାହିଁ। ମାନେ ରଷିଆ କୌଣସି ଗୋଟେ ଟପିକ୍ ନେଇକରି ଆସିବାକୁ ଚାହୁଁଛି ୟୁଏନ୍ଜିଏରେ, ତ ସିଏ ନେଇକରି ଆସିପାରିବ ନାହିଁ। କୌଣସି ଇଣ୍ଟରନ୍ୟାସନାଲ୍ ମ୍ୟାଟରରେ ରଷିଆ କିଛି କହିପାରିବନି। ତ ଗୋଟେ ଟାଇପ୍ର ଏକ ଘରକିଆ କରିଦିଆଯିବ ରଷିଆକୁ। ତ ୟା ପଛରେ ଭାରତର ମଧ୍ୟ କେଉଁଠି ନା କେଉଁଠି ହାତ ଅଛି। ତ ତେଣୁକରି ଭାରତ ଏବଂ ରଷିଆର ସମ୍ପର୍କ ବର୍ତ୍ତମାନ ଖରାପ ଦିଗକୁ ଯାଇପାରେ ବୋଲି ବହୁତ ଏକ୍ସପର୍ଟସ୍ ମାନେ କହୁଛନ୍ତି। ଏବଂ ୟାର ଆପଣଙ୍କୁ ଡାଇରେକ୍ଟ ଇମ୍ପାକ୍ଟ ଡିଫେନ୍ସ ଡିଲ୍ରେ ଦେଖିବାକୁ ମିଳିବ, କାରଣ ଆମର ଡିଫେନ୍ସ ସପୋର୍ଟର ହେଉଛି ରଷିଆ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଭାରତ ଯେଉଁ ପ୍ରକାର ଡିସିସନ୍ ନେଲା, ଏଇଟା କ'ଣ ଠିକ୍ କଲା ଭାରତ ନା ନାଇଁ ଭୁଲ କଲା, ନା ଆଉ କେଉଁ ୱେରେ ଡିସିସନ୍ ନେଇଥିଲେ ଭଲ ହେଇଥାନ୍ତା? ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରିବେ। ଭିଡ଼ିଓକୁ ଏଠି ରଖୁଛି। ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।